ବଦଳିଯିବ ବିଜେପିର ସମବାୟ ଗଣିତ। ଗତକାଲି ଓଡ଼ିଶା ସମବାୟ ୟୁନିଟ୍ ବିଜେପିରେ ବିଲୀନ ହେବାପରେ ବଢିଲା ଚର୍ଚ୍ଚା। ରାଜ୍ୟ କାର୍ଯ୍ୟାଳୟରେ ଏକ ବିରାଟ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ଅଧ୍ୟକ୍ଷ ଟି.ପ୍ରସାଦ ରାଓ ଡୋରା ଏବଂ ରାଜ୍ୟ ସମବାୟ ସଂଘ ସଭାପତି ପ୍ରଭାସିନୀ ଷଡ଼ଙ୍ଗୀ, ଅର୍ବାନ ବ୍ୟାଙ୍କ ଫେଡେରେସନ ସଭାପତି ମହେନ୍ଦ୍ର କୁମାର ନାୟକ, ଓଡ଼ିଶା ମହିଳା ବିକାଶ ସମବାୟ ନିଗମ ଲିମିଟେଡ୍ ଅଧ୍ୟକ୍ଷା ସ୍ୱାଧୀନବାଳା ଦାସ ଏବଂ ଉପାଧ୍ୟକ୍ଷ ସୁଷମା ଦାସ ପ୍ରମୁଖ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ସମବାୟର ହେଭିୱେଟ୍ ନେତାମାନେ। ରାଜ୍ୟର ସମବାୟ ବ୍ୟବସ୍ଥାର କାୟାକଳ୍ପ ବଦଳାଇବା ସହ ସମବାୟକୁ ନିଜ ଦଖଲକୁ ନେବାକୁ ଯୋଜନା କରୁଛି ବିଜେପି। କିନ୍ତୁ ବିଜେଡି ସମବାୟ ନେତାଙ୍କର ଯୋଗଦାନ ବିଜେପିର ଏହି ଗଣିତକୁ ଅଡୁଆ କରିପାରେ। ପୂର୍ବରୁ ବିଜେପିରେ ଥିବା ସମବାୟ ନେତାମାନେ ଏହି ମିଶ୍ରଣକୁ କିଭଳି ନେଉଛନ୍ତି ତାହା ଉପରେ ଏବେ ନଜର ରହିଛି। ଆମଦାନୀ ନେତାଙ୍କୁ ଦଳ କିଭଳି ଏବଂ କେଉଁଠି ଥଇଥାନ କରିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ, ଦଳର ସଭାପତି କହିଲେ, ନାଇଁ ସମବାୟ କିଛି ଯୋଗାଡ଼ କଥାବାର୍ତ୍ତା କରନ୍ତୁ, ତାଙ୍କୁ ଦଳରେ ମିଶାଇବା, ଦଳର ସଂଗଠନକୁ ବଢ଼େଇବା, ନିର୍ବାଚନ ପଞ୍ଚାୟତ ଆସିଲାଣି, ତାପରେ ପରେ ସମବାୟ ଆସିବ। ତାପରେ ମୁଁ ସଂସାରକ ଆଲୋଚନା କଲି, ଆଲୋଚନା କରି ସଭାପତି ପାଖରେ ନେଇ ପହଞ୍ଚେଇଲି, ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇଲି। ଯାହା କରିଛନ୍ତି ମୁଖ୍ୟମନ୍ତ୍ରୀ କରିଛନ୍ତି, ଦଳ ସଭାପତି କରିଛନ୍ତି, ମୋର ଏଥିରେ କିଛି ରୋଲ ନାହିଁ। କେବଳ ମୁଁ ଯୋଗାଯୋଗ କରିଦେଇଛି, ଏତିକି ମୋର କାମ। ଭଲ ତ ରହିବ, ତାକୁ ଆହୁରି କେମିତି ଭଲ କରିବ। ଆମେ ଖାଲି ଭୋଟ ପାଇଁ ରାଜନୀତି କରୁନୁ, ଭୋଟ ଲୋକଙ୍କର କାମ କେମିତି ହବ। ଇଏ ତ ହେଉଛି ତଳସ୍ତରର ଲୋକ, ଗରିବ ଲୋକଟାକୁ ସାହାଯ୍ୟ କରିବା ଡିପାର୍ଟମେଣ୍ଟ ନା, ତେଣୁ ତାଙ୍କର କେମିତି କାମ ହବ ସେଥିପାଇଁ ବର୍ତ୍ତମାନ ଆମେ ଲାଗିବୁ।
ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବିଜେପିର ଇଏ ପରିବର୍ତ୍ତିତ ସମବାୟ ଗଣିତକୁ ନେଇ ଏବେ ଢେର ଚର୍ଚ୍ଚା ଏବଂ ଅନେକ ପ୍ରଶ୍ନ ମଧ୍ୟ କରାଯାଉଛି ଯେ ଯେତେବେଳେ ଏତେ ବଡ଼ ମିଶ୍ରଣ ପର୍ବ କରାଯାଉଛି ଏବଂ ୟା ପଛରେ ବିଜେପି କଣ ଷ୍ଟ୍ରାଟେଜି ବା କଣ ରଣନୀତି ବା କଣ ଅଙ୍କ କଷୁଥିବା କଥା କୁହାଯାଉଛି?
ଦେଖନ୍ତୁ, ଆଉ ପାଖାପାଖି ବର୍ଷେ ପରେ ସମବାୟ ନିର୍ବାଚନ ନେଇକି ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ଏହାରି ଭିତରେ ଶାସକ ଦଳ ବିଜେପି ପୁରା ସମବାୟ କ୍ଷେତ୍ରକୁ କେମିତି ନିଜ କବ୍ଜାକୁ ନେବ ତ ସେ ନେଇକି ଷ୍ଟ୍ରାଟେଜି କରିଛି ଏବଂ ରଣନୀତି କରିଛି ଏବଂ ଗଣିତ ମଧ୍ୟ କଷିଛି। ଏବଂ ଯେଉଁ ଢଙ୍ଗରେ ଗତକାଲି ମହାମିଶ୍ରଣ ପର୍ବ ହେଲା ଏବଂ ଏକାଧିକ ଯେଉଁ କୋଅପରେଟିଭ ବୋର୍ଡ ଗୁଡ଼ିକର ରହିଛି ନେତାମାନେ ଏବଂ କୋଅପରେଟିଭ ବୋର୍ଡରେ ଥିବା ସଦସ୍ୟମାନେ, ସେମାନେ ମହାମିଶ୍ରଣରେ ଗତକାଲି ବିଜେପିରେ ସାମିଲ ହେଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେଲେ। ତ ଆକୁ ନେଇକି ଅନେକ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଇଛି ଯେ ବିଜେପି ଯେଉଁ ଗଣିତ କଷିଛି ସେ ଗଣିତ ଏଇ ନେତାମାନଙ୍କ ମିଶ୍ରଣ ପର୍ବରେ ସହଜ ହେବ ନା ସେ ଗଣିତ ଆହୁରି ଟିକେ ଜଟିଳ ହେଇପାରେ। କାହିଁକିନା ଏହା କୁହାଯାଉଛି ଯେ ଗତକାଲି ଆପଣ ଦେଖିଥିବେ ଯେ ମହାମିଶ୍ରଣ ପର୍ବରେ ଯେଉଁ ଏକାଧିକ ବୋର୍ଡର ଯେଉଁ ନେତାମାନେ ସାମିଲ ହେଲେ, ସମବାୟ ନେତାମାନେ ସାମିଲ ହେଲେ, ପୂର୍ବରୁ ଯେଉଁମାନେ ବିଜେଡି ପାଖରେ ଥିଲେ ସେମାନେ ବିଜେପିରେ ସାମିଲ ହେଲେ। ତ ସେମାନେ ୟା ପଛର ରାଜନୀତି ବା ଷ୍ଟ୍ରାଟେଜି କ'ଣ? ଯଦିଓ ବିଜେପି ପାଇଁ ଇଏ କ'ଣ ରାଜନୀତି ଏବଂ ସେମାନଙ୍କ ପାଇଁ କ'ଣ ରାଜନୀତି, ବିଶେଷ କରି ଆପଣ ଯଦି ଦେଖିବେ ଯେ ସମବାୟ ନିର୍ବାଚନକୁ ନେଇକି ବିଜେପି ଯେତେବେଳେ ଅଙ୍କ କଷିଛି ପୁରା ସମବାୟକୁ କବ୍ଜାକୁ ନେବା ପାଇଁ, ଏବଂ ଏ ଯେଉଁ ସମବାୟର ନେତାମାନେ ରହିଛନ୍ତି ଯେ ଦୀର୍ଘଦିନ ଧରିକି ସମବାୟ କ୍ଷେତ୍ରରେ ରହିଛନ୍ତି ଏବଂ ବିଭିନ୍ନ ବୋର୍ଡରେ ସେମାନେ ରହିଛନ୍ତି, ସେମାନଙ୍କୁ ଦଳ ଆଣିକି ସମବାୟକୁ ସମବାୟ ସଂଗଠନ ଆଉ ଟିକେ ଶକ୍ତିଶାଳୀ କରିବାକୁ।
ସୌମ୍ୟରଞ୍ଜନ, ୟା ଭିତରେ ଯୋଉମାନେ ଏକ୍ଜିଷ୍ଟିଂ ନେତା ରହିଛନ୍ତି ସମବାୟରେ, ଯୋଉମାନେ ନେତା ବର୍ତ୍ତମାନ ବିଜେପିରେ ରହିଛନ୍ତି, ଇଏ ଯୋଉ ଆମଦାନୀ ନେତା ହେଲେ ବିଜେଡିର, ଏମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ଏମାନଙ୍କୁ ନେଇ ଯୋଉମାନେ ଏକ୍ଜିଷ୍ଟିଂ ନେତା ରହିଛନ୍ତି ସେମାନଙ୍କର ରିଆକ୍ସନ କଣ ହେବ, କଣ ଇଏ ଗୋଟେ ବିଜେପି ପାଇଁ ଚ୍ୟାଲେଞ୍ଜିଂ ସ୍ଥିତି ରହିବ କି ମ୍ୟାନେଜ କରିବା ପାଇଁ?
ନିହାତି ଭାବେ ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ବିଜେଡି ଅଙ୍କକୁ ଇଏ ଆହୁରି ସହଜ କରିବ, ବିଜେପିର ଅଙ୍କକୁ ଇଏ ସହଜ କରିବ ନା ଆଉ ଟିକେ ଜଟିଳ କରିପାରିବ, ତାକୁ ନେଇକି ଚର୍ଚ୍ଚା ଯେ ପ୍ରକୃତରେ ଏ ନେତାମାନେ ହଠାତ୍ ଏ ମହାମିଶ୍ରଣ ପର୍ବର କାରଣ କ'ଣ? ଦେଖନ୍ତୁ, ଯେଉଁମାନେ ଗତକାଲି କୋଅପରେଟିଭର ନେତାମାନେ ସାମିଲ ହେଲେ, ଇଏ ଚର୍ଚ୍ଚା ହେଉଛି ଯେ ୟା ପଛରେ ଗୋଟେ ଭୟ ରହିଛି, କାହିଁକିନା ୟାର ଭିତରେ ନୂଆ ସରକାର ଆସିବା ପରେ ଦୁଇଟି ବୋର୍ଡକୁ ଭାଙ୍ଗି ସାରିଛନ୍ତି ଅନିୟମିତତା ଅଭିଯୋଗରେ, ଯାହାକୁ ନେଇକି ମାମଲା ମଧ୍ୟ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଆହୁରି କିଛି କୋଅପରେଟିଭ ବୋର୍ଡକୁ ଭାଙ୍ଗିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଇଏ ଗୋଟେ ଭୟର କାରଣ ରହିଛି କି ସେ ଭୟରେ କିଛି ସମବାୟର ନେତାମାନେ ବର୍ତ୍ତମାନ ବିଜେପି ମୁହାଁ ହେଉଛନ୍ତି ଏବଂ ଶାସକ ଦଳକୁ ଯାଇକି ସମବାୟ ପଦବୀରେ ରହିବାକୁ ଚାହୁଁଛନ୍ତି। ଏବଂ ଅନ୍ୟପଟେ ଶାସକ ଦଳ ବିଜେପି ମଧ୍ୟ ଚାହୁଁଛି ଯେ ସମବାୟ କ୍ଷେତ୍ରରେ ଅଧିକରୁ ଅଧିକ ଯିଏକି ବହୁତ ଦିନ ଧରିକି ସମବାୟରେ ରହି ଆସିଛନ୍ତି, ପୂର୍ବ ସରକାର ମଧ୍ୟ ରହିଥିଲେ, ସେମାନଙ୍କୁ ଆଣିକି ସମବାୟରେ ସଂଗଠନକୁ ସୁରକ୍ଷିତ କରିବା ପାଇଁ ବା ସଂଗଠନକୁ ଆହୁରି ମଜବୁତ କରିବା ପାଇଁ। କିନ୍ତୁ ବଡ଼ କଥା ହେଉଛି ଏଇ ଯେଉଁ ନେତା ଆମଦାନୀ ହେବା ପରେ ଦଳରେ ଯେଉଁମାନେ ପୂର୍ବରୁ କ୍ୟାଡରର ସମବାୟ ନେତାମାନେ ରହିଛନ୍ତି, ସେମାନଙ୍କ ଭିତରେ ନିହାତି ଭାବେ କୋଉଠି ନା କୋଉଠି ଅସନ୍ତୋଷ ତେଜିବାର ସମ୍ଭାବନା ରହିଛି। ତାକୁ ଦଳ କେମିତି ଭାବେ ମ୍ୟାନେଜ କରୁଛି?
ପୂର୍ବରୁ ଯେଉଁ ସମବାୟ ନେତାମାନେ ରହିଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ଆମଦାନୀ ସମବାୟ ନେତାମାନେ ରହିଲେ, କାହାକୁ କୋଉଠି ଦାୟିତ୍ୱ ଦିଆଯିବ, କାହାକୁ କୋଉ ବୋର୍ଡରେ ଥଇଥାନ କରାଯିବ, ଇଏ ଗୋଟେ ଦଳ ପାଇଁ ନିହାତି ଭାବେ ଚ୍ୟାଲେଞ୍ଜ ହେଇପାରେ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ନେତାମାନେ ଆସୁଛନ୍ତି ତାଙ୍କ ସହିତ ଦଳ କ'ଣ ଡିଲ୍ କରିଛି। ଯେ ପ୍ରକୃତରେ ମୁଁ ଯେମିତି କହିଲି ଦୁଇଟି କାରଣ, ଯେଉଁ ନେତାମାନେ ଆସୁଛନ୍ତି, ଆପଣ ଜାଣିଥିବେ ମୁଁ ଯେମିତି କହୁଥିଲି ଯେ ଅନିୟମିତତା ପାଇଁ ଦୁଇଟି ବୋର୍ଡ ଭଙ୍ଗାଯାଇଛି, Housing Corporation, State Cooperative Bank, ଏ ଦୁଇଟି ବୋର୍ଡକୁ ଅନିୟମିତତା ପାଇଁ ଭଙ୍ଗାଯାଇଛି ଏବଂ ହାଇକୋର୍ଟରେ ମଧ୍ୟ ମାମଲା ଚାଲିଛି ଏବଂ ତାକୁ ନେଇକି କୋଉଠି ନା କୋଉଠି ସେଥିରେ ଯେଉଁମାନେ ନେତାମାନେ ଥିଲେ ସେମାନେ ବି ଭୟଭୀତ ଅଛନ୍ତି। ଏବଂ ତା ସହିତ ଆଉ ଯେଉଁ ଗୁଡ଼ିଏ ବୋର୍ଡ ଗୁଡ଼ିକ ରହିଛି ଯାହାକୁ ସରକାର ଭାଙ୍ଗିବାର ସମ୍ଭାବନା ମଧ୍ୟ ରହିଛି, ତେଣୁ ସେ ବୋର୍ଡ ଭାଙ୍ଗିବା ପୂର୍ବରୁ ନେତାମାନେ ଏ ଭୟ ନେଇକି ହୁଏତ ଶାସକ ଦଳ ପାଇଁ ଶାସକ ଦଳରେ ସାମିଲ ହେବାକୁ ଆସୁଛନ୍ତି। କିନ୍ତୁ ଶାସକ ଦଳରେ ସାମିଲ ହେବା ପରେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଦଳ ଦାୟିତ୍ୱ ଦେବ ତ, ଏହା ଗୋଟେ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ସେମାନେ ଯେତେବେଳେ ଯୋଗ ଦେଇଛନ୍ତି ରାଜ୍ୟ ସଭାପତି କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଠାରୁ କ'ଣ ପ୍ରତିଶ୍ରୁତି ପାଇଛନ୍ତି, କ'ଣ କୋଉ ଡିଲ୍ରେ ସେମାନେ ଆସିଛନ୍ତି, ଯେ କେବଳ ସେଇ ଭୟ ଯେ ପଦବୀ ପଳେଇବ ଏବଂ ଅନିୟମିତତା ଅଭିଯୋଗ ନା, ଏହା ସହିତ ଆଗାମୀ ଦିନରେ ମଧ୍ୟ ଦଳରେ ସାମିଲ ହେବା ପରେ ମଧ୍ୟ ସମବାୟ କ୍ଷେତ୍ରରେ ସେମାନେ ମଧ୍ୟ ପଦପଦବୀରେ ରହିବେ, ବିଭିନ୍ନ ବୋର୍ଡ ରହିବେ, ଏହା ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେଉଁ କଥା ଆପଣ କହୁଥିଲେ ନିହାତି ଭାବେ ଯେଉଁମାନେ ପୂର୍ବରୁ ରହିଛନ୍ତି ସମବାୟ କ୍ଷେତ୍ରରେ କାମ କରୁଥିଲେ ଏବଂ ଯେତେବେଳେ ବିଜେଡି ଶାସନ ଥିଲା ସେତେବେଳେ ସମବାୟ ଲଢ଼େଇ ମଧ୍ୟ ଲଢୁଥିଲେ ବା ସମବାୟ କ୍ଷେତ୍ରରେ ସେମାନେ ମଧ୍ୟ ସଂଘର୍ଷ କରିଛନ୍ତି, ତେଣୁ ସେମାନଙ୍କୁ ଶାସକ ଦଳ
ବିଜେପି ଯେତେବେଳେ ତାର କାୟା ବିସ୍ତାର କରୁଛି ଏବଂ ସମବାୟ କ୍ଷେତ୍ରରେ ମଧ୍ୟ ମହାମିଶ୍ରଣର ପର୍ବର ମଧ୍ୟ ଆୟୋଜନ କରାଯାଉଛି, ତ କିଭଳି ଭାବରେ କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି ଯେଉଁମାନେ ଏକ୍ଜିଷ୍ଟିଂ ନେତା ରହିଛନ୍ତି ବିଜେପିର ସମବାୟରେ, ଯେତେବେଳେ ବିଜେଡିର ସମବାୟ ନେତାମାନେ ସାମିଲ ହୋଇଛନ୍ତି ଏତେ ମାତ୍ରାରେ, ନିଶ୍ଚିତ ଭାବରେ କିଛି ନା କିଛି ଡିଲ୍ ହୋଇଥିବ ଯାହା ଆଧାର, ଯୋଉ ଆଧାରରେ ସେମାନେ ବିଜେପିରେ ସାମିଲ ହୋଇଛନ୍ତି, ପ୍ରତିକ୍ରିୟା କିଛି ମିଳିଛି କି ଯେଉଁମାନେ ଏକ୍ଜିଷ୍ଟିଂ ନେତା ରହିଛନ୍ତି?
ଏବଂ ଯଦିଓ ପ୍ରତିକ୍ରିୟା ଆସିନି, କିନ୍ତୁ ଆମେ ଯଦି ଦେଖିବା ଯେ ଦଳ ନିହାତି ଭାବେ ଷ୍ଟ୍ରାଟେଜି କରିଥିବ, ଯେ ଅଙ୍କ କଷିଥିବ, ଯେଉଁମାନେ ପୁରୁଣା ନେତାମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ଥଇଥାନ କରାଯିବ, କାହିଁକିନା ଆଉ ହାତରେ ବର୍ଷେ ଅଛି, ବର୍ଷେ ପରେ ସମବାୟ ନିର୍ବାଚନ ନେଇକି ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଏହାର ଭିତରେ ଯେଉଁମାନେ ପୁରୁଣା ନେତାମାନେ ରହିଲେ ତାକୁ କିଭଳି ଭାବେ ଥଇଥାନ କରାଯିବ ଏବଂ ଯେଉଁମାନେ ଆସିଲେ ସେମାନଙ୍କୁ କୋଉଠି ଥଇଥାନ କରାଯିବ, ଏ ନେଇକି ଦଳ କୋଉଠି ନା କୋଉଠି ଷ୍ଟ୍ରାଟେଜି କରିଥିବ ଏବଂ ଏକୁ ନେଇକି ମଧ୍ୟ ଅଙ୍କ କଷିଥିବ। ଏବଂ ବଡ଼ କଥା ହେଉଛି ଯେ ଶାସକ ଦଳ, ମୁଁ ଯେମିତି କହୁଥିଲି ଯେ ଶାସକ ଦଳ ଷ୍ଟ୍ରାଟେଜି କରୁଛି ଯେ ଯେଉଁମାନଙ୍କୁ ଅଣାଗଲା ବା ଯେଉଁମାନେ ଆମଦାନୀ ନେତା ରହିଲେ, ଯେହେତୁ ସେମାନେ ବର୍ଷ ବର୍ଷ ଧରିକି ସମବାୟ କ୍ଷେତ୍ରରେ ଅଛନ୍ତି, ତ ସେମାନଙ୍କର ଯେଉଁ ଏକ୍ସପର୍ଟେଜ ରହିଛି, ସେମାନଙ୍କ ପାଖରେ ଯେଉଁ ଅଭିଜ୍ଞତା ରହିଛି, ତାକୁ କିଭଳି ଭାବେ ବ୍ୟବହାର କରିକି ସମବାୟ କ୍ଷେତ୍ରରେ ଦଳ ଆହୁରି ମଜବୁତ ହେଇପାରିବ, ତ ଦଳ ଏ ଷ୍ଟ୍ରାଟେଜି କରିଛି। କିନ୍ତୁ ଏହାରି ଭିତରେ
କିନ୍ତୁ ୟା ଭିତରେ ଯେତେବେଳେ ଦାୟିତ୍ୱ ଦିଆଯିବା କଥା କୁହାଯାଉଛି, ସେ କ୍ଷେତ୍ରରେ ଆଧାର ବା ମାପଦଣ୍ଡ କଣ ରହିବ? ଅଭିଜ୍ଞତା ଯେଭଳି ଭାବରେ ରହିଛି, ଅଭିଜ୍ଞତା ଆଧାର ରହିବ ନା ଯୋଉ କମିଟମେଣ୍ଟରୁ ସେମାନେ ଆସିଛନ୍ତି ସେ କମିଟମେଣ୍ଟର ଗୁରୁତ୍ୱ ରହିବ?
ନିହାତି ଭାବେ ଦଳ ସଂଗଠନକୁ ସବୁବେଳେ ଗୁରୁତ୍ୱ ଦିଏ। ବିଜେପିରେ ଆପଣ ଯଦି ଦେଖିବେ, ଯେଉଁମାନେ ସଂଗଠନ ପାଇଁ କାମ କରିଛନ୍ତି ସେମାନଙ୍କୁ ପ୍ରମୁଖ ଦାୟିତ୍ୱ ମଧ୍ୟ ଦେଇଛି। ଏମିତିକି ଆପଣ ଦେଖିଥିବେ ଗତକାଲି ଯେତେବେଳେ ଜିଲ୍ଲା ଯୋଜନା ବୋର୍ଡ କମିଟିରେ ମଧ୍ୟ ଯେଉଁମାନେ ବିଜେଡିରୁ ଆସିଥିବା ବିଧାୟକମାନେ 2024 ନିର୍ବାଚନ ପୂର୍ବରୁ ସାମିଲ ହେଇଥିଲେ ସେମାନଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ତେଣୁ ଆମେ ଯଦି ଦେଖିବା ଯେ ଯଦିଓ କ'ଣ ଡିଲ୍ ହେଇଛି କୋଉ ଏବଂ ତାଙ୍କୁ କ'ଣ ଦଳ ପ୍ରତିଶ୍ରୁତି ଦେଇଛି ତାହା ଯଦିଓ ସ୍ପଷ୍ଟ ନୁହେଁ ବା ଏକଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଯଦି ଯେଉଁମାନେ ସମବାୟ କ୍ଷେତ୍ରରେ ଦୀର୍ଘଦିନ ଧରିକି ରହିଛନ୍ତି, ଯେଉଁମାନଙ୍କର ସମବାୟ କ୍ଷେତ୍ରରେ ମଧ୍ୟ ସଂଗଠନ ରହିଛି ଏବଂ ସେମାନେ ଯଦି ଦଳକୁ ତା ଦେଖେଇକି ବା ଦଳକୁ ସେଠି ମଜବୁତ କରିପାରିବେ, ତାକୁ ଆଧାର କରିକି, ଯେ ସଂଗଠନକୁ ଆଧାର କରିକି ହିଁ ଦଳ ଦାୟିତ୍ୱ ଦେଇପାରିବ, ସେ ପୁରୁଣା ହୁଅନ୍ତୁ କିମ୍ବା ନୂଆ ହୁଅନ୍ତୁ। କାହିଁକିନା ଆମେ ଦେଖିଲେ 2024 ନିର୍ବାଚନ ପରେ ମଧ୍ୟ ଅନେକ କ୍ଷେତ୍ରରେ ବିଜେଡିରୁ ଆସିଥିବା ନେତାକୁ ମଧ୍ୟ ପ୍ରାଧାନ୍ୟ ମିଳିଛି ଏବଂ ଯେଉଁ କ୍ଷେତ୍ରରେ ସେଠି ମଧ୍ୟ ଅଭିଜ୍ଞତାକୁ ଦେଖାଯାଇଛି, ଅଭିଜ୍ଞତାକୁ ଆଧାରକୁ ନିଆଯାଇଛି। ତେଣୁ ସମବାୟ କ୍ଷେତ୍ରରେ
ଇଏ ସୌମ୍ୟରଞ୍ଜନ ଦେଖିବାକୁ ବାକି ରହିଲା ଯେ ବିଜେଡି ସମବାୟ ନେତାଙ୍କର ଯୋଗଦାନ ବିଜେପିର ସମବାୟ ଗଣିତକୁ ଅଡୁଆ କରୁଛି ନା ବିଜେପି ମ୍ୟାନେଜ କରିବାରେ ଧୁରନ୍ଧର ହୋଇପାରୁଛି, ନଜର ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ସିଧାସଳଖ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ।